ଓଡ଼ିଶାର ପ୍ରସିଦ୍ଧ ପୀଠ ମଧ୍ୟରେ ମା ଉଗ୍ରତାରା ଦେବୀଙ୍କର ପୀଠ ହେଉଛି ଅନ୍ୟତମ ଏବଂ ସ୍ୱତନ୍ତ୍ର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୂଳିଝରଗଡ଼ରେ ରହିଛି ଏହି ସ୍ୱତନ୍ତ୍ର ପୀଠ। ମା ଉଗ୍ରତାରାଙ୍କ ମହିମା ଏବଂ ମାଙ୍କ ପୀଠରେ ତାନ୍ତ୍ରିକ ଉପଚାରରେ ପୂଜାର୍ଚ୍ଚନା ପାଇଁ ଏ ପୀଠକୁ ବର୍ଷ ତମାମ ସାରା ଦେଶରୁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସୁପ୍ରତିଷ୍ଠିତ ମା ଉଗ୍ରତାରାଙ୍କ ପୀଠ ବେଶ୍ ପରିଚିତ। ହେଲେ ବର୍ଷ ବର୍ଷ ଧରି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ମାଙ୍କ ପୀଠରେ ପହଞ୍ଚିବା ପାଇଁ ନାନା ହଇରାଣ ହେବାକୁ ପଡ଼ୁଥିଲା। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରୁ ମାଙ୍କ ପୀଠକୁ ଯିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ଫଳକ ନଥିଲା। ସଠିକ୍ ସୂଚନା ଫଳକ ନଥିବାରୁ ଭକ୍ତମାନେ ବିଭିନ୍ନ ସମୟରେ ଭ୍ରମିତ ହେବାକୁ ପଡ଼ୁଥିଲା। ଏନେଇ ତତ୍କାଳୀନ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଏଭଳି ସମସ୍ୟା କଥା କହିଥିଲେ ସ୍ଥାନୀୟ ଭକ୍ତ। ଭକ୍ତଙ୍କ କଥା ଶୁଣି ତୁରନ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ମା ଉଗ୍ରତାରାଙ୍କ ପୀଠକୁ ଯିବା ପାଇଁ ନାମ ଫଳକ ଖୁବ୍ ଶୀଘ୍ର ଲାଗିବ। ବାସ୍, ଏହାର କିଛି ଦିନ ପରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ହଠାତ୍ ପୁରୀକୁ ବଦଳି ହୋଇଯାଇଥିଲା। ଭକ୍ତ ଭାବିଥିଲେ ଜିଲ୍ଲାପାଳଙ୍କ ବଦଳି ପରେ ଆଉ ଫଳକ ଲାଗିପାରିବନି। ହେଲେ ଜିଲ୍ଲାପାଳ ଚଞ୍ଚଳ ରାଣା ବଦଳି ପରେ ବି ଭୁଲି ନଥିଲେ ତାଙ୍କ ପ୍ରତିଶ୍ରୁତିକୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ରବିବାର ଦିନ ପୂର୍ତ୍ତ ବିଭାଗ ପକ୍ଷରୁ ମା ଉଗ୍ରତାରାଙ୍କ ପୀଠକୁ ଯିବା ପାଇଁ ସଠିକ୍ ସୂଚନା ଫଳକ ଲାଗିଛି। 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ମା ଉଗ୍ରତାରାଙ୍କ ଓଭରବ୍ରିଜ୍ ନିକଟରେ ଏହି ଫଳକ ଲାଗିଛି। ଫଳକ ଦେଖି ସ୍ଥାନୀୟ ଭକ୍ତ ଖୁସି ହେବା ସହ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।